କୃଷି ଏବଂ କୃଷକ ସଶକ୍ତି କରଣ ବିଭାଗ ତରଫରୁ ଆମେ ଗୋଟେ ଇନଭିଟେସନାଲ ଲେକ୍ଚର ସିରିଜ୍ ଆରମ୍ଭ କରିଛୁ ଏବଂ ଆଜି ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଫିଲିପିନ୍ସର ମାନିଲାରେ ଅଛି, ତାର ଡାଇରେକ୍ଟର ଜେନେରାଲ ଡକ୍ଟର ୟୋଭେନ୍ ପିଣ୍ଟୋ ଆସି ତାଙ୍କର ଲେକ୍ଚର ଦେଇଥିଲେ ଏବଂ ଯାହା ଲେଟେଷ୍ଟ ଆଡ଼ଭାନ୍ସମେଣ୍ଟସ୍ ଅଛି ରାଇସ୍ ସାଇନ୍ସରେ, ଟେକ୍ନୋଲୋଜିରେ, ତା ଉପରେ ସେ ଆଲୋକପାତ କରିଥିଲେ। ଯେହେତୁ Odisha is predominantly a rice growing state, ତେଣୁ ତାଙ୍କର ଲେକ୍ଚରର ଅନେକ ରେଲେଭେନ୍ସ ରହିଛି ଆମ ରାଜ୍ୟ ପ୍ରତି ଏବଂ ଓଡ଼ିଶାର ଯେଉଁ ଏଗ୍ରୋ ବାୟୋଡାଇଭର୍ସିଟି ଅଛି, ଯେଉଁ ରାଇସ୍ ଜର୍ମପ୍ଲାଜମ୍ ଅଛି, ତା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ଯେମିତିକି ଉଦାହରଣ ସ୍ୱରୂପ କଳାଜିରା ଧାନ ଉପରେ, କୋରାପୁଟ ଅଞ୍ଚଳର, ତା ଉପରେ ଆଲୋଚନା କରାଯାଇଥିଲା ଏବଂ ଯେଉଁ ଟ୍ରାଡ଼ିସନାଲ୍ ଭେରାଇଟି ଅଫ୍ ରାଇସ୍ ଅଛି, ତାର କିଭଳି ଭାବରେ ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ ହେଇପାରିବ, ତା ଉପରେ ଆଲୋଚନା କରିଥିଲେ ଏବଂ ଜଳବାୟୁ ପରିବର୍ତ୍ତନ କାଳରେ ରାଇସ୍ ବା ଧାନ ଯାହା ଫସଲର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ସ ଅଛି, ମିଥେନ୍ ହେଇପାରେ, ନାଇଟ୍ରସ୍ ଅକ୍ସାଇଡ଼୍ ହେଇପାରେ, ତାକୁ ବିଭିନ୍ନ ପଦ୍ଧତିରେ କିଭଳି ଭାବରେ ରେଡ୍ୟୁସ୍ କରାଯାଇପାରିବ ଏବଂ ଯେଉଁ ଅପଷ୍ଟ୍ରିମ୍ ରିସର୍ଚ୍ଚ ଅଛି, ସ୍ପିଡ୍ ବ୍ରିଡ଼ିଂ ଫ୍ୟାସିଲିଟି ଅଛି। ଆଗରୁ plant breeding, normal plant breeding ଟେକ୍ନିକ୍ରେ 7-8 ବର୍ଷ ଲାଗୁଥିଲା ଗୋଟେ ନୂଆ ଭେରାଇଟି ଉଦ୍ଭାବନ କରିବା ପାଇଁ, କିନ୍ତୁ ଏବେ ଯେଉଁ ନୂଆ ପଦ୍ଧତି ଅଛି, ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ ହେଇଛି, ସେଇଥିରେ ଖୁବ୍ କମ୍ ସମୟ ଭିତରେ, 2ରୁ 3 ବର୍ଷ ଭିତରେ ନୂଆ ଭେରାଇଟି ବି ଡେଭଲପମେଣ୍ଟ ହେଇପାରୁଛି। ତେଣୁ ଆମ ବିଭାଗର ଅଧିକାରୀମାନଙ୍କୁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ସାମ୍ନାରେ ସେ ତାଙ୍କର ଯାହା ରାଇସ୍ ସାଇନ୍ସର ଆଡ଼ଭାନ୍ସମେଣ୍ଟ ଅଛି, ତାକୁ ପ୍ରସ୍ତୁତ କରିଥିଲେ ଏବଂ ଓଡ଼ିଶା ସ୍ପେସିଫିକ୍ ବା କଣ୍ଟେକ୍ଚୁଆଲି ଆମର ଯାହା ରାଇସ୍ ସାଇନ୍ସର ଦରକାର, ତା ଉପରେ ବି ଆଲୋଚନା କରାଯାଇଥିଲା।
ଆମ କ୍ଲାଇମେଟରେ କେମିତି ଏଇଟା ହେଇପାରିବ କଳାଜିରା ରାଇସ୍ ଏବଂ ତାର ପ୍ରଡକ୍ସନ କେତେ ସଫଳ ହେଇପାରିବ?
ମୁଁ କହିଦିଏ ଯେ ବିଶ୍ୱରେ ଯେଉଁ FAO ବା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ଭାରତବର୍ଷରେ ଦୁଇଟି GIAHS ଅଛି, Globally Important Agriculture Heritage Sites ବା ସିଷ୍ଟମ୍ସ ଅଛି, ଗୋଟେ କେରଳରେ ଏବଂ ଗୋଟେ ଓଡ଼ିଶାରେ। କୋରାପୁଟ ଅଞ୍ଚଳକୁ ଆମର ଧାନର ସେକେଣ୍ଡାରୀ ଅରିଜିନ୍ ବୋଲି ଧରି ନିଆଯାଏ ଏବଂ ଓଡ଼ିଶାର ଯେକୌଣସି ପ୍ରାନ୍ତକୁ ଆପଣ ଯାଆନ୍ତୁ, ଗୋଟେ ଟ୍ରାଡ଼ିସନାଲ୍ ଭେରାଇଟି ବା ଫାର୍ମର୍ସ ଭେରାଇଟି ଆପଣ ପାଇବେ। ତେଣୁ ଏଇ ଜର୍ମପ୍ଲାଜମର ଆମେ ଭରପୁର ଉପଯୋଗ କରିବା କଥା। ରିସର୍ଚ୍ଚରେ ତାର ବହୁତ ଉପଯୋଗିତା ରହିଛି। ତେଣୁ ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ଅନ୍ୟାନ୍ୟ ଯେତେ ବି ICAR institute ଅଛନ୍ତି କିମ୍ବା ଆମର ଷ୍ଟେଟ୍ ଏଗ୍ରିକଲଚର ୟୁନିଭର୍ସିଟି, ସେ ତାର ଉପଯୋଗ କରିବେ ବୋଲି ଆମେ ଆଶା କରୁଛୁ ରିସର୍ଚ୍ଚ କ୍ଷେତ୍ରରେ, ଯଦ୍ୱାରା କି ନୂଆ ପ୍ରଜାତି ବି ଉଦ୍ଭାବନ ହୋଇପାରିବ ଏବଂ ଏଇ ଟ୍ରାଡ଼ିସନାଲ୍ ଭେରାଇଟି ବା ଲ୍ୟାଣ୍ଡ ରେସ୍ରୁ ଯେଉଁ ସ୍ପେସିଫିକ୍ ଟ୍ରେଟ୍ ଯେଉଁଟା ଆମେ ଚାହୁଁଛେ, ସେଇ ଜିନ୍ ଗୁଡ଼ିକ ଉପଲବ୍ଧ ଅଛି। ତେଣୁ we can kind of transfer these desirable traits from the existing land races କିମ୍ବା traditional variety to a new variety.
Sir, economic growth
ଏଥିରେ ଚାଷୀମାନଙ୍କର ହିଁ ବେନିଫିଟ୍ ହେବ, କାରଣ ଯେମିତି କଳାଜିରା ରାଇସ୍ ଏବେ ଟିକେ ଉଚ୍ଚା ଥିବାରୁ, ଡେଙ୍ଗା ଥିବାରୁ ସେଟା ପଡ଼ିଯାଉଛି, ଲଜିଂ ହେଇଯାଉଛି। ତେଣୁ ଯଦି ବୈଜ୍ଞାନିକମାନେ ତାର ହାଇଟ୍ଟାକୁ କମେଇ ଦେଇପାରନ୍ତେ ଏବଂ ଟିଲରିଂ ପିଲ ଯେତିକି ଦେଉଛି ତାଠୁ ଅଧିକ ପିଲ ଯଦି ହେବ, ତାହେଲେ ତାର ଅଧିକ ପ୍ରଡକ୍ସନ୍ ବା ପ୍ରଡକ୍ଟିଭିଟି ବଢ଼ିବ। ତା ଉପରେ ସେମାନେ ଧ୍ୟାନ ଦେଉଛନ୍ତି ଏବଂ ଆମେ ବିଭାଗ ତରଫରୁ ଇରି ସହିତ ବି ଅନୁବନ୍ଧିତ ହେଇଛୁ। ଆମେ ତାଙ୍କ ସାଙ୍ଗରେ MOU sign କରିଛୁ। ତେଣୁ ଲୋ GI ବା ଡାଇବେଟିକ୍ସ ବାଲାଙ୍କ ପାଇଁ ଯେଉଁ ଚାଉଳ ବାହାରିବ, ସେଇଥିରେ ଯଦି କମ୍ GI ବା ଗ୍ଲାଇସେମିକ୍ ଇଣ୍ଡେକ୍ସ ବାଲା ଥିବ, ତାହେଲେ ସେଇଟା ବି ସମସ୍ତେ ଖାଇପାରିବେ। ଧାନ ଭେରାଇଟିରେ, ପ୍ରଜାତିରେ ଆମେ ଯଦି ଅଧିକ ପ୍ରୋଟିନ୍ ବା ଅଧିକ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆଣିବା ଗ୍ରେନ୍ରେ ଏକା, ତାହେଲେ ପପୁଲେସନକୁ at large that will help. ତ we want to take a science driven agricultural transformation in our state ଏବଂ ସେହି କ୍ରମରେ ଇରି ଭଳି ଯେତେ ବି ଅନ୍ତର୍ଜାତୀୟ ସଂସ୍ଥା ଅଛନ୍ତି, ତାଙ୍କ ସହିତ ଆମେ ପାର୍ଟନରସିପ୍ କରିବା ପାଇଁ ପ୍ରସ୍ତୁତ ଅଛୁ।